ଗତ କିଛି ଦିନ ହେବ ଲର୍ଣ୍ଣିଂ ଆପ୍ ବାୟଜୁସ୍ ଉପରେ ପଡ଼ିଛି ସଙ୍କଟର କଳାଛାୟା, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ କମ୍ପାନୀର ମୁଖ୍ୟ ରବିଚନ୍ଦ୍ରନ। ତେବେ ପୂର୍ବରୁ ବିବାଦରେ ଥିବା ଏଡଟେକ୍ କମ୍ପାନୀ ବାୟଜୁସ୍ ବର୍ତ୍ତମାନ ନେଇଛି ଏକ ବଡ଼ ନିଷ୍ପତ୍ତି, ଯାହା ଶୁଣିବା ପରେ କମ୍ପାନୀର କର୍ମଚାରୀଙ୍କୁ ଲାଗିଛି ଶକ୍ତ ଝଟକା। ତେବେ ମିଳିଥିବା ସୂଚନା ଅନୁଯାୟୀ ଏଡଟେକ୍ କମ୍ପାନୀ ବାୟଜୁସ୍ ତରଫରୁ ତାର ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏଥିସହିତ ତାର ସମସ୍ତ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ କମ୍ପାନୀ ନିର୍ଦ୍ଦେଶ ଦେଇଛି। ତେବେ ନିବେଶକଙ୍କ ସହ ବିବାଦରେ ଫସିଥିବା ବାଇଜୁ କମ୍ପାନୀ ପାଖାପାଖି 20,000 କର୍ମଚାରୀଙ୍କୁ ଦରମା ଦେବାରେ ଅସମର୍ଥ ହୋଇଛି। ଫଳରେ ଖର୍ଚ୍ଚ କାଟ କରିବାକୁ କମ୍ପାନୀ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରାପ୍ତ ଯେ କମ୍ପାନୀର ବେଙ୍ଗାଲୁରୁରେ ଥିବା ଆଇବିସି ନଲେଜ ପାର୍କ ସ୍ଥିତ ମୁଖ୍ୟାଳୟ ବ୍ୟତୀତ ଭାରତରେ ଥିବା ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ତେବେ ଆଗାମୀ ଆଦେଶ ପର୍ଯ୍ୟନ୍ତ କମ୍ପାନୀର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବା ସହ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀର ମୁଖ୍ୟ ବାଇଜୁ ରବିଚନ୍ଦ୍ରନ 20,000 କର୍ମଚାରୀଙ୍କୁ କଥା ଦେଇଥିଲେ ଯେ ସେମାନଙ୍କ ଫେବୃଆରୀ ମାସର ଦରମା ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଦାନ କରାଯିବ। କିନ୍ତୁ କମ୍ପାନୀ ଦରମା ଦେବାରେ ବିଫଳ ହୋଇଛି, ଯାହାଫଳରେ କମ୍ପାନୀ ଏଭଳି ଏକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ବାଇଜୁ ରବିଚନ୍ଦ୍ରନ ଓ କମ୍ପାନୀର କିଛି ସେୟାର ହୋଲ୍ଡରଙ୍କ ମଧ୍ୟରେ ନୂଆ ବୋର୍ଡ ଗଠନ ନେଇ ବିବାଦ ଦେଖାଦେଇଥିଲା। ଏହି ମାମଲା କୋର୍ଟରେ ପହଞ୍ଚି ସାରିଛି। ତେବେ କୋର୍ଟ ତରଫରୁ ରାଇଟ୍ ଇସ୍ୟୁରୁ ମିଳିଥିବା ଟଙ୍କା କାରବାର କରିବା ଉପରେ ରୋକ ଲଗାଇଛନ୍ତି। Bureau report, Sunstar TV.